29 ମେ 2022ରେ ଗାୟକ ସିନ୍ଧୁ ମୁସେୱାଲାଙ୍କୁ ହତ୍ୟା। 12 ଅକ୍ଟୋବର 2024 ଏନ୍ସିପି ନେତା ବାବା ସିଦ୍ଦିକଙ୍କୁ ହତ୍ୟା। ଆଉ ଏପ୍ରିଲ 2024 ଦବଙ୍ଗ ଷ୍ଟାର ସଲମାନ ଖାନଙ୍କ ଘର ଉପରକୁ ଗୁଳିମାଡ଼। ଏଭଳି ବିଭିନ୍ନ ହତ୍ୟାକାଣ୍ଡ କରିଛନ୍ତି ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କର ସାନ ଭାଇ ଅନମୋଲ ବିଷ୍ଣୋଇ। ବିଭିନ୍ନ ସମୟରେ ହତ୍ୟା, ବ୍ଲାକ୍ ଫାୟାରିଂ ଆଉ ବଡ଼ ବଡ଼ ପ୍ରସିଦ୍ଧ ଲୋକଙ୍କୁ ଧମକାଇ ରଖୁଥିଲା ଅନମୋଲ। ଆଉ ବର୍ଷ ବର୍ଷ ଧରି ପୋଲିସ ସହ ଲୁଚକାଳି ଖେଳୁଥିଲା। ଶେଷରେ ଆମେରିକାରେ ଧରାପଡ଼ିଲା, ଭାରତରେ ଗିରଫ ହେଲା। 2022ରୁ ଅନମୋଲ ଦେଶ ଛାଡ଼ି ଆମେରିକା ପଳାଇଥିଲା। ସେଠାରେ ଅନମୋଲ 2020ରୁ 2023 ସମୟ ମଧ୍ୟରେ ଦେଶର ବିଭିନ୍ନ ସ୍ଥାନରେ ଘଟିଥିବା ଅପରାଧିକ କାର୍ଯ୍ୟ ଘଟାଇବାରେ ନିଯୁକ୍ତ ଗ୍ୟାଙ୍ଗଷ୍ଟାର ଗୋଲ୍ଡି ବ୍ରାର ଏବଂ ଲରେନ୍ସ ବିଷ୍ଣୋଇଙ୍କ ସହାୟତା କରିଥିଲା। ଲରେନ୍ସ ବିଷ୍ଣୋଇଙ୍କ ନେତୃତ୍ୱରେ ଗଠିତ ସିଣ୍ଡିକେଟରେ ସମ୍ପୃକ୍ତି ପାଇଁ ଗିରଫ ହୋଇଥିବା ଅନମୋଲ ହେଉଛନ୍ତି 19 ନମ୍ବର ଅଭିଯୁକ୍ତ। ତେବେ ଅନମୋଲ ବିରୋଧରେ ଦିଲ୍ଲୀ, ମୁମ୍ବାଇ, ପଞ୍ଜାବ, ହରିୟାଣା ଏବଂ ରାଜସ୍ଥାନରେ ରୁଜୁ ହୋଇଥିବା ମାମଲାରେ ଏନ୍ଆଇଏ ପଦକ୍ଷେପ ନେବ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ମଧ୍ୟ ଅନମୋଲ ବିରୋଧରେ ଦୁଇଟି ମାମଲା ରୁଜୁ କରିଛି। ସେପଟେ ବିଭିନ୍ନ ହତ୍ୟାକାଣ୍ଡ କରି ଆମେରିକାରେ ନକଲି ପ୍ରମାଣପତ୍ର ଧରି ବୁଲୁଥିଲା ଅନମୋଲ ବିଷ୍ଣୋଇ। ପରେ ନଭେମ୍ବର 2024ରେ କାଲିଫର୍ଣ୍ଣିଆ ନକଲି ପ୍ରମାଣପତ୍ର ପାଇଁ ଅନମୋଲଙ୍କୁ ଗିରଫ କରାଯାଇଥିଲା। ଶେଷରେ ମହାରାଷ୍ଟ୍ର କୋର୍ଟ ଅନମୋଲଙ୍କୁ ଜାମିନ ବିହୀନ ୱାରେଣ୍ଟ ଜାରି କରିବା ସହିତ ଇଣ୍ଟରପୋଲରେ ରେଡ୍ କର୍ଣ୍ଣର ନୋଟିସ୍ ଜାରି କରାଯାଇଥିଲା। ଏତେ ଦିନ ପରେ ଆମେରିକାରେ ଧରାପଡ଼ିଥିବା ଅନମୋଲ ବୁଧବାର ଭାରତକୁ ଅଣାଯାଇଥିବା ବେଳେ ତାକୁ ଏନ୍ଆଇଏ ଗିରଫ କରି ହେଫାଜତକୁ ନେଇଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।